ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆସୁଥିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ପାଣି, ବୈଜ୍ଞାନିକ, ପତ୍ର, ଭାତ। ରାଇଟ୍ ଆନ୍ସର୍ ଅପସନ୍ ବି, ବୈଜ୍ଞାନିକ। ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାହାକୁ କ'ଣ କୁହନ୍ତି? ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ଅପସନ୍ ବି, ତତ୍ସମ। ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ଅପସନ୍ ବି, ତଦ୍ଭବ। ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ଭଗବାନ, ଈଶ୍ୱର, ସତ୍, ସଂସ୍କୃତ। ରାଇଟ୍ ଆନ୍ସର୍ ଅପସନ୍ ଡି, ସଂସ୍କୃତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କୁହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ଅପସନ୍ ସି, ଦେଶଜ। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି, ତାକୁ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ଅପସନ୍ ଡି, ବୈଦେଶିକ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ଅପସନ୍ ସି, ଦେଶଜ। କେଉଁଟି ବୈଦେଶିକ ଶବ୍ଦ? ଆବାସ, ଉଆସ, ଟେବୁଲ, ଭାତ। Option C right answer, table. ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାର୍ସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? କାମିଜ, ଅଇନା, ଗାଲିଚା, ଟାଉନ। ରାଇଟ୍ ଆନ୍ସର୍ ଅପସନ୍ ଏ, କାମିଜ। କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନାଅ? ଖାଦ୍ୟ, ଖଦନ, ବୃକ୍ଷ, ଗିନା। ଅପସନ୍ ଡି ରାଇଟ୍ ଆନ୍ସର୍, ଗିନା। କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାକୁ କ'ଣ କୁହାଯାଏ? ଲିପି, ବର୍ଣ୍ଣ, ଅକ୍ଷର, କ୍ଷର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଲିପି। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କୁହନ୍ତି? ଲିପି, ଅକ୍ଷର, ଆକୃତି, ବର୍ଣ୍ଣ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବର୍ଣ୍ଣ। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପେ ଦେଉଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଲିପି, ଅକ୍ଷର, ଆକୃତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅକ୍ଷର। ସ୍ୱରଧ୍ୱନି କାହାକୁ କୁହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ। ଦେଖନ୍ତୁ, ଏଠାରେ ନେଇ ହେଇଛି, ଏଟା କିନ୍ତୁ ନ ନେଇ ହେବ, ଉଚ୍ଚାରିତ ହୁଏ। ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ଅଳ୍ପ ସାହାଯ୍ୟରେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ରାଇଟ୍ ଆନ୍ସର୍ ଅପସନ୍ ଏ, ସ୍ୱରଧ୍ୱନି କାହାକୁ କୁହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାକୁ କ'ଣ କୁହନ୍ତି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ, ଯୁକ୍ତ ବର୍ଣ୍ଣ। ରାଇଟ୍ ଆନ୍ସର୍ ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣ। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? 11ଟି, 12ଟି, 16ଟି, 6ଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 11ଟି। ଦୀର୍ଘରୁ ଶିକ୍ଷା ଦେବାର ସପକ୍ଷ ଚୁକ୍ତିଟି କ'ଣ? ଏହା ଏକ ସରଳ ଲିପି ନୁହେଁ। ଏଥିରେ ଓଡ଼ିଆରେ ଶବ୍ଦ ନାହିଁ। ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ଏହାକୁ ଅନେକ ଦିନରୁ ଉଠାଇ ଦିଆଯାଇଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ସାଙ୍କେତିକ ରୂପ, ସଂକେତ। ରାଇଟ୍ ଆନ୍ସର୍ ଅପସନ୍ ବି, ମାତ୍ରା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ହଳନ୍ତ, ଯୁକ୍ତାକ୍ଷର। ରାଇଟ୍ ଆନ୍ସର୍ ଅପସନ୍ ଏ, ଫଳା। ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ, ତାକୁ କ'ଣ କୁହନ୍ତି? ବାୟୁଦ୍ୱାର, ମୁଖ ଗହ୍ୱର, ସ୍ୱରଯନ୍ତ୍ର, କଥନ ଅଙ୍ଗ। ରାଇଟ୍ ଆନ୍ସର୍ ଅପସନ୍ ଡି, କଥନ ଅଙ୍ଗ। କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଣ୍ଣ କେଉଁଟି? କ, ଚ, ଟ, ପ। ରାଇଟ୍ ଆନ୍ସର୍ ଅପସନ୍ ବି ଚ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, କରୁଥାଇ ଦନ୍ତବର୍ଣ୍ଣୀୟ ଉଚ୍ଚାରଣ। ଏହା ପଢ଼ାଇବା ବେଳେ ଆମେ କେଉଁ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିବା? କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି, 20ଟି, 15ଟି, 10ଟି। ରାଇଟ୍ ଆନ୍ସର୍ ଅପସନ୍ ଏ 25ଟି। ଜ, ର, ଳ, ୱ ଏହି ବର୍ଣ୍ଣଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ କାହିଁକି? ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ଥାଏ, ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ରହିବା କଥା, ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ଥାଏ, କୌଣସିଟି ସ୍ଥିର ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ଥାଏ। ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଗ, ୱ, ଣ, ମ। ରାଇଟ୍ ଆନ୍ସର୍ ଅପସନ୍ ଏ ଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଉଷ୍ଣ ବର୍ଣ୍ଣ କେଉଁଟି? ଜ, ସ, ର, ଘ। ରାଇଟ୍ ଆନ୍ସର୍ ଅପସନ୍ ବି ସ। କେଉଁଟି ଠିକ୍ ବାଛ? ବାଡ଼, କଢ଼, ଧଡ଼ି, ଡବା। ରାଇଟ୍ ଆନ୍ସର୍ ଅପସନ୍ ଏ ବାଡ଼। ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ କିଏ? ଔ, ହ, ମ, କ୍ଷ। ରାଇଟ୍ ଆନ୍ସର୍ ଅପସନ୍ ଡି କ୍ଷ। କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ କବିତା ଲେଖାଯାଏ ତାକୁ କ'ଣ କହନ୍ତି? ଚଉତିଶା, କେଶବ କୋଇଲି, ଜଣାଣ, ଭଜନ। ରାଇଟ୍ ଆନ୍ସର୍ ଅପସନ୍ ଏ ଚଉତିଶା। ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନଟି କିଏ ଚିହ୍ନାଅ? ଷ୍ଟ୍ର, ଧ, ଷ୍ଟ, କୌ। ରାଇଟ୍ ଆନ୍ସର୍ ଅପସନ୍ ବି ଧ। ଯୁକ୍ତ ବ୍ୟଞ୍ଜନଟି ଚିହ୍ନାଅ। ୱେଙ୍କ, ୱେଙ୍ଗ, ଞ୍ଜ, ସ୍ପ। ରାଇଟ୍ ଆନ୍ସର୍ ଅପସନ୍ ଡି ସ୍ପ। ନନ୍ଦନ ଏହି ଶବ୍ଦରେ ଥିବା ଦୁଇଟି ନ ମଧ୍ୟରୁ ନିରନୁନାସିକ କିଏ? ପ୍ରଥମ ନ, ଶେଷ ନ, କେଉଁଟି ନୁହେଁ, ଉଭୟ ନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରଥମ ନ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହନ୍ତି? ଅକ୍ଷର, ଲିପି, ଶବ୍ଦ, ବାକ୍ୟ। ରାଇଟ୍ ଆନ୍ସର୍ ଅପସନ୍ ସି ଶବ୍ଦ। ଗୋଟିଏ ଶବ୍ଦରୁ ଗୋଟିଏ ବା କେତୋଟି ବର୍ଣ୍ଣ ବାହାର କରିନେଲେ ତାହା ଶବ୍ଦର କେଉଁ ଗୁଣକୁ କ୍ଷୁଣ୍ଣ କରେ? ସୌନ୍ଦର୍ଯ୍ୟହାନି, ଉଚ୍ଚାରଣଗତ ତ୍ରୁଟି, ଅର୍ଥ ପ୍ରକାଶ କରିନଥାଏ, କିଛି କ୍ଷୁଣ୍ଣ ହୁଏ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ସି ଅର୍ଥ ପ୍ରକାଶ କରିନଥାଏ। ଯେଉଁ ଶବ୍ଦରେ କୌଣସି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ କ'ଣ କୁହନ୍ତି? ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପାଦିତ ଶବ୍ଦ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମୌଳିକ ଶବ୍ଦ। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ପାଠୁଆ, ଅପାଠୁଆ, ପାଠଇ, ପାଠ। ରାଇଟ୍ ଆନ୍ସର୍ ଅପସନ୍ ଡି ପାଠ। ଭାଷାର ସର୍ବନିମ୍ନ ଏକକ କ'ଣ? ଧ୍ୱନି, ଲିପି, ମାତ୍ରା, ଫଳା। ରାଇଟ୍ ଆନ୍ସର୍ ଅପସନ୍ ଏ ଧ୍ୱନି। ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ଧ୍ୱନି ଦ୍ୱାରା, ଅଙ୍ଗଭଙ୍ଗୀ ଦ୍ୱାରା, ଇଙ୍ଗିତ ଦ୍ୱାରା, ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ରାଇଟ୍ ଆନ୍ସର୍ ଅପସନ୍ ଡି ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି? ବର୍ଣ୍ଣ, ଅକ୍ଷର, ଲିପି, ଲିଖିତ ଧ୍ୱନି। ରାଇଟ୍ ଆନ୍ସର୍ ଅପସନ୍ ଏ ବର୍ଣ୍ଣ। ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ବର୍ଣ୍ଣ, ଲିପି, ଅର୍ଥପୂର୍ଣ୍ଣ, କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ଅପସନ୍ ସି ଅର୍ଥପୂର୍ଣ୍ଣ। ରାମ ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ଅଛି? ଏଠାରେ ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ର ଯୁକ୍ତ ଆ ଯୁକ୍ତ ମ ଯୁକ୍ତ ଅ। ରମା ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ର ଯୁକ୍ତ ଅ ଯୁକ୍ତ ମ ଯୁକ୍ତ ଆ। ଧ୍ୱନି ପଦ୍ଧତି ବଦ୍ଧ ନହେଲେ କ'ଣ ହୁଏ? ପ୍ରକାଶିତ ହୁଏ ନାହିଁ, ଅର୍ଥପୂର୍ଣ୍ଣ ହୁଏ ନାହିଁ, ପ୍ରକାଶିତ ହୁଏ, ଅର୍ଥପୂର୍ଣ୍ଣ ହୁଏ। ରାଇଟ୍ ଆନ୍ସର୍ ଅପସନ୍ ବି ଅର୍ଥପୂର୍ଣ୍ଣ ହୁଏ ନାହିଁ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଉପଧ୍ୱନି, ଲିଖିତ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ରାଇଟ୍ ଆନ୍ସର୍ ଅପସନ୍ ସି ବର୍ଣ୍ଣ। ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ଉପବର୍ଣ୍ଣ, ଉଚ୍ଚାରିତ ବର୍ଣ୍ଣ, ଧ୍ୱନି, ଲିପି। ରାଇଟ୍ ଆନ୍ସର୍ ଅପସନ୍ ସି ଧ୍ୱନି। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଲିପି, ଅକ୍ଷର, ଉପଧ୍ୱନି, ବର୍ଣ୍ଣ। ରାଇଟ୍ ଆନ୍ସର୍ ଅପସନ୍ ଡି ବର୍ଣ୍ଣ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.